ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି ଏବଂ ତାଙ୍କୁ ଆମେ ପଚାରିବା। ସାର୍, 10 ମାସ ସମୟ, ଆପଣ ବର୍ତ୍ତମାନ ଝାରସୁଗୁଡ଼ାରେ ଅଛନ୍ତି। ଆପଣ କହୁଛନ୍ତି ପୁରା ସାରା ଓଡ଼ିଶା ବୁଲିବେ ଏବଂ ତାପରେ ଆପଣ ଡିସାଇଡ୍ କରିବେ କେତେ ସିଟ୍ ଆପଣ ପାଇପାରିବେ, ପ୍ରିଡିକ୍ଟ କରିବେ। ଏହା କେତେ ପ୍ରାକ୍ଟିକାଲି ଏଇଟା ଠିକ୍ ଅଛି? କାହିଁକିନା ଆପଣଙ୍କ ମୋରାଲ ଯାହା ୱାର୍କରମାନଙ୍କ ମୋରାଲ ଅଛି, ସେମାନେ ଚାହୁଁଛନ୍ତି କ'ଣ ଗୋଟେ ଆପଣ ପ୍ରିଡିକ୍ଟ କରନ୍ତୁ କେତେ ସିଟ୍ ଜିଣିବେ। କ'ଣ ସେମିତି କିଛି କହିବେ, କହିହେବନି ବର୍ତ୍ତମାନ?
ଶୁଣନ୍ତୁ, ଗୋଟେ ରାଜନୈତିକ ପରିବର୍ତ୍ତନ ପାଇଁ 7 ଦିନ ମଧ୍ୟ ଯଥେଷ୍ଟ। ଓଡ଼ିଶାକୁ ଯେପରି ଭାବରେ ଗତ 4 ବର୍ଷ, ଗତ 18 ବର୍ଷ ଭିତରେ ଅବହେଳିତ କରାଯାଇଛି, ସେ ମେସେଜଟା ଯଦି ଓଡ଼ିଶା ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚାଇ ପାରିବୁ, 7 ଦିନ ଭିତରେ ମଧ୍ୟ ଓଡ଼ିଶାର ବାତାବରଣ ପରିବର୍ତ୍ତନ ହେଇପାରିବ। କିନ୍ତୁ ଆମେ କେତେ ଦୂର ସମର୍ଥ ହେବୁ, ଜନସାଧାରଣ ପାଖରେ ପହଞ୍ଚି ସତ୍ୟ ଘଟଣା କ'ଣ ତାଙ୍କୁ ପରିବେଶ କରିବୁ ଏବଂ ତାଙ୍କର ବିଶ୍ୱାସ ଏବଂ ଶ୍ରଦ୍ଧା ଆମ ପ୍ରତି ବୃଦ୍ଧି ପାଇବ, ସେଇଟା ହିଁ ହେଉଛି ଆମମାନଙ୍କର କାର୍ଯ୍ୟ।
ନିରଞ୍ଜନ ବାବୁ, ଆପଣଙ୍କ ପାଖରେ ବର୍ତ୍ତମାନ ତ୍ରିମୂର୍ତ୍ତି ଅଛନ୍ତି, ତିନି ଜଣ, ତିନିଟା ଜୋନ୍ରେ ତିନିଟା ବର୍ତ୍ତମାନ ଆପଣଙ୍କ ପାଖରେ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି। ଆଗକୁ କ'ଣ କହୁଛନ୍ତି, ଏଇ ତିନିଟି ୱାର୍କିଂ ପ୍ରେସିଡେଣ୍ଟ ଆପଣଙ୍କୁ କେତେ ଦୂର ସହଯୋଗ କରିପାରିବେ?
ଆମର ଏଇ ମାସ ଭିତରେ ଆମେ ବ୍ଲକକୁ ସକ୍ରିୟ କରିବୁ, ଜିଲ୍ଲା କଂଗ୍ରେସ କମିଟି ସକ୍ରିୟ କରିବୁ, ପିସିସିକି ସକ୍ରିୟ କରିବୁ। ଏ ଯେଉଁ ତିନି ଜଣ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସାଙ୍ଗରେ ଚାରି ଚାରି ଜଣ ଏଆଇସିସିର କର୍ମକର୍ତ୍ତା ଅଛନ୍ତି। ଆମେ ଚାରି ଭାଗରେ ତାକୁ ବିଭକ୍ତ କରିଛୁ ଏବଂ ସେ ଚାରି ଭାଗ ଆମେ ନିଷ୍ଠାର ସହିତ ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ କାର୍ଯ୍ୟ କଲେ ଏହା ସଫଳ ହେବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ଶେଷରେ ସାର୍, ଆପଣ ଯାହା କହୁଥିଲେ କି ଯେଉଁମାନେ କାନ କୁହା କଥା ଏବଂ ଭୁବନେଶ୍ୱର ଅଫିସରେ ଯାଇକରି କଂଗ୍ରେସ ଅଫିସରେ ବସିବେ, ତାଙ୍କୁ ଟିକଟ ଦିଆଯିବନି ଏବଂ ଗତକାଲି ଆପଣ କହୁଥିଲେ କି ନୋ ଭୋଟ ନୋ ପୋଷ୍ଟ, ଆପଣ କ'ଣ କହୁଛନ୍ତି, ଏଥର କଂଗ୍ରେସ କ'ଣ ମ୍ୟାନିଫେଷ୍ଟୋ ଲୋକଙ୍କଠୁ ଆରମ୍ଭ କରିବ ଏବଂ ଲୋକଙ୍କୁ ଯାଇକରି କହିବ କି ଆପଣଙ୍କ ପାର୍ଟି ଆପଣଙ୍କ ଆସ୍ଥା ଭାଜନ ପାଇଁ ଆସିଛି?
ଆମେ ଲୋକଙ୍କ ପାଖକୁ ଯିବୁ। ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ କ'ଣ କ'ଣ ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ପାଇଁ ଆମର ମାନିଫେଷ୍ଟୋ ଆମେ ତିଆରି କରିବୁ। ଏଥର କଂଗ୍ରେସ ମାନିଫେଷ୍ଟୋ ଓଡ଼ିଶାର ଲୋକ ତିଆରି କରିବେ। ଏଥର କଂଗ୍ରେସ ନେତା କିଏ ହେବ, ସେ ଲୋକ ନିଷ୍ପତ୍ତି କରିବେ। କଂଗ୍ରେସ ଅଫିସରୁ ବା ଉଚ୍ଚ ସ୍ତରର ନେତାମାନଙ୍କ ଦ୍ୱାରା କେହି ପ୍ରାର୍ଥୀ ହେବେ ନାହିଁ କି ମ୍ୟାନିଫେଷ୍ଟୋ ତିଆରି ହେବ ନାହିଁ। ଲୋକ ମତଟା ହିଁ ଆମର ମାନିଫେଷ୍ଟୋ।
ତାହେଲେ ଆପଣ ଦେଖିଲେ, ନବନିର୍ବାଚିତ କଂଗ୍ରେସ ପିସିସି ପ୍ରେସିଡେଣ୍ଟ କହୁଛନ୍ତି ଲୋକଙ୍କ ପାଖରେ ଯିବେ ଏବଂ ଲୋକମାନେ ହିଁ ମ୍ୟାନିଫେଷ୍ଟୋ ଡିସାଇଡ୍ କରିବେ। ଝାରସୁଗୁଡ଼ାରୁ ଅମଜଦ ବାଦଶାହ, ଏନ୍ଏଫ୍ଟିଭି ନ୍ୟୁଜ୍।